ସୋମବାର ସନ୍ଧ୍ୟାରେ କାଳବୈଶାଖୀରେ ସାନଖେମୁଣ୍ଡି ବ୍ଲକ ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତା ଦିଗପହଣ୍ଡି ସବ୍ ଜେଲ୍ ନିକଟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ପୁରାପୁରି ଦେଖିବାକୁ ମିଳିଥିଲା କାଳବୈଶାଖୀରେ ସ୍ଥିତି ସଙ୍ଗୀନ ହେବାରେ ଦେଖିବାକୁ ମିଳିଛି। ତେବେ ଲଗାତାର ବର୍ଷା ହେବାରୁ ସ୍ଥିତି ସଙ୍ଗୀନ ହୋଇଛି। ଆପଣ ଦେଖୁଛନ୍ତି ଯେଉଁଭଳି ସ୍ଥିତିରେ ଏ ଲଗାତାର କାଳବୈଶାଖୀର ବର୍ଷା ଦେଖିବାକୁ ମିଳିଛି, ଆଉ ଯେଉଁଠି ବର୍ତ୍ତମାନ ମଧ୍ୟ ଏହାର ଦୃଶ୍ୟ ଆପଣ ଦେଖୁଥିବେ। ଲଗାତାର ଭାବରେ ଯେତେବେଳେ ରାସ୍ତା ଉପରେ ଗଛ ପଡ଼ିଯାଇଥିବା ହେତୁ ରାସ୍ତା ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପାଟପୁର ପଞ୍ଚାୟତ ରାଧାକୃଷ୍ଣ ମନ୍ଦିର ନିକଟରେ ରବୀନ୍ଦ୍ରନାଥ ସାହୁଙ୍କ ଘର ଉପରେ ଗୋଟିଏ ବିରାଟକାୟ ଗଛ ପଡ଼ିଯାଇଥିବା ବେଳେ ଘରଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରବୀନ୍ଦ୍ରନାଥ ସାହୁ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ଚୁଡ଼ଙ୍ଗପୁର ପଞ୍ଚାୟତ ଚିନ୍ତାଖାଳି ଗ୍ରାମର ମନୋଜ ନାୟକଙ୍କ ଚାଳ ଛପର ଘରକୁ ପବନରେ ଉଡ଼ାଇ ଦେଇଥିବା ବେଳେ ଘରଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପାଟପୁର ଅଧିକାରୀ ଅନ୍ତର୍ଜାମୀ ନାହକ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନଗୁଡ଼ିକ ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ପଡ଼ିଥିବା ହେତୁ କିଛି ଗ୍ରାମରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଦେଖୁଛନ୍ତି ସାନଖେମୁଣ୍ଡିରେ କାଳବୈଶାଖୀର ଇଏ ବର୍ଷା ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଇଏ ସାନଖେମୁଣ୍ଡିରେ ଚିତ୍ର ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ପୁରା ସ୍ଥିତି ସଙ୍ଗୀନ, କାହିଁକି ନା ଲଗାତାର କିଛି ଦିନ ହେଲା କାଳବୈଶାଖୀର ପ୍ରଭାବରେ ଅନେକ ଅଞ୍ଚଳ ଅସ୍ତବ୍ୟସ୍ତ ହୋଇଛି। ଆଉ ଏ ଚିତ୍ର ଦେଖୁଛନ୍ତି ଯେଉଁଠି ସାନଖେମୁଣ୍ଡିର ଦୃଶ୍ୟ, ଆଉ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି।